କଥାଟା କଣ ନ କହି ପାଲା ଆରମ୍ଭ କରୁଛୁ କଣ ପାଇଁ?
ଆରେ, ମଉସା ମାଉସୀ ତୋ ପାଇଁ ଗୋଟେ ବୋହୂ ଠିକ ଦେଇଛନ୍ତି ରେ।
ହ୍ୱାଟ? ବୋହୂ?
ହଁ।
ହେଲେ ବାପା ବୋଉ ମତେ ନ ଜାଣି ଏମିତି ଗୋଟେ ନିଷ୍ପତ୍ତି ନେଲେ କାହିଁକି?
ଇରେ, ମଉସା ମାଉସୀଙ୍କ ନିଷ୍ପତ୍ତି ପରେ ତୁ ନିଷ୍ପତ୍ତି ନେ ନା ରେ। ମଉସା ମାଉସୀ ତ ବଂଶକୁ ଉଦ୍ଧାର କରିଦେଇଛନ୍ତି ରେ।
ସେ ଝିଅଟି କିଏ?
ସସ୍ପେନ୍ସ ଭିତରେ।
ମତେ କହିବୁନି?
କହିଦେଲେ ସରିଯିବ, ନ କହିଲେ ନାହିଁ। ନାଟକ ସସ୍ପେନ୍ସ ଗତିରେ ଚାଲିଛି, ତୁ ଖାଲି ଧୈର୍ଯ୍ୟର ସହିତ ସବୁ ଶୁଣୁ ରେ। ସିଏ ଆସିବେ ଆସିବେ ହଉଛନ୍ତି।
କିଏ?
କିନ୍ତୁ ଆସିପାରୁନାହାନ୍ତି। ସେ ପୁରର ମାୟା ଭୁଲି ଏ ପୁରକୁ ଆସବାରେ, ସେ ପୁରର ମାୟା ଭୁଲି ଏ ପୁରକୁ ଆସବାରେ, ସେ ପୁରର ମାୟା ଭୁଲି। ଆଉ ନିଜକୁ ସସ୍ପେନ୍ସ ଭିତରେ ନ ରଖି ଧୀରେ ଧୀରେ ଓଢ଼ଣୀ ଖୋଲ ହେ। ଦେଖିବୁ।
ସଂସ୍କୃତି, ତମେ?
ହଁ, ମୁଁ। ମୋର ଆସିବାଟା কোনো ଠିକ ହେଇନି।
ହଠାତ୍ ଏଠି?
ବାପା ବୋଉଙ୍କ ନିଷ୍ପତ୍ତିକୁ ମୁଁ ଏଡ଼େଇ ଦେଇ ପାରିଲିନି।
ସବୁ ଜାଣି ସୁଦ୍ଧା ତମେ?
ତମ ସ୍ତ୍ରୀ ହେଇକି ଆସିଛି।
ହେଲେ ତମ ଭଉଣୀ?
ଇଏ ଏମିତି ଗୋଟେ ଗାୟିକା ଆବଶ୍ୟକ ପଡ଼ିଥିବାରୁ ଶ୍ରୀକ୍ଷେତ୍ର ପାଲା କମିଟି ଇଏ ଭଦ୍ର ମହିଳାକୁ ନିର୍ବାଚିତ କରିଛନ୍ତି ରେ।
ଆରେ, ମୁଁ ତ ଏଠି ପ୍ରତିଦିନ ବିଷ ପିଇ ବଞ୍ଚୁଛି। ତମେ ଏ ବିଷକୁ ପିଇବା ପାଇଁ ଏଠି କାହିଁକି ଆସିଲ? ତମେ କଣ ମୋ ପରି ପ୍ରତିଦିନ ଏଠି ବିଷ ପିଇ ବଞ୍ଚିପାରିବ?
ଏ ସଂସାର ଗୋଟିଏ ବିଷପୂର୍ଣ୍ଣ ମହାକୁମ୍ଭ। ଏଠିକି ଯେଉଁମାନେ ଆସନ୍ତି ସମସ୍ତେ ଯେତେବେଳେ ବିଷ ପିଇକି ବଞ୍ଚୁଛନ୍ତି, ମୁଁ ପାରିବିନି କାହିଁକି?
କିନ୍ତୁ କହିବା ଆଉ କରିବା ଭିତରେ ଆକାଶ ପାତାଳ ଫରକ।
ତଥାପି କିଛି ଲୋକ ତ ସେଇ ଫରକକୁ ହଟେଇ ଦଉଛନ୍ତି। ସେ କିଛି ଲୋକ ଭିତରେ ମୁଁ ଆସିପାରିବି ନାହିଁ ବୋଲି ତମେ ଭାବି ପାରୁଛ କେମିତି? କେମିତି ତମେ ଭାବି ପାରୁଛ? କେମିତି?
ଆରେ, କଣ?
କିଏ ଇଏ? କିଏ?
କିଏ?
ଇଏ କିଏ?
କିଏ ଇଏ?
ଏଇ, କିଏ ତୁ?
ଇଏ କିଏ?
କିଏ ଇଏ?
କିଏ?
କିଏ?
କିଏ ତୁ?
ଏ, କିଏ ତୁ?
ଏ!
ଆଲୋ ସଂସ୍କୃତି, ତୁ? ହଁ, ମୁଁ।
ତୋର ଏଇ ଭେଷ? ତୁ କଣ ବାହା ହେଇଯାଇଛୁ?
ହଁ।
କାହାକୁ ବାହା ହେଲୁ?
ତୋ ସ୍ୱାମୀଙ୍କୁ।
ଓ, ତୁମେ ତାହେଲେ ପାଲା ଲଗେଇଛ?
ହଁ, ପାଲା ନୁହେଁ, ବାଦି ପାଲା। ମୁଁ ଲଗେଇନି, ତମେ ଆରମ୍ଭ କରିଛ ଆଉ ଉଦଯାପନ ସଂସ୍କୃତି କରିବ।
My foot!
I don't care.
ଓ, ତୁ ତାହେଲେ ମୋ ସଉତୁଣୀ ହବାକୁ ଚାଲି ଆସିଲୁ?
ଦେଖିବାକୁ ଆସିଛି। ପାଲାଟା ତୁ କେମିତି କରୁଛୁ?
ହେଲେ ତୁ ଜାଣିନୁ, ସଉତୁଣୀ ହେଇ ରହିବା ଏତେ ସହଜ ନୁହେଁ।
ହେଲେ ତୁ କିନ୍ତୁ ଜାଣିନୁ, ସାନ ସଉତୁଣୀ ଭାରି ଡେଞ୍ଜର। ସେ ଉଠ କହିଲେ ବଡ଼ ସଉତୁଣୀ ଉଠେ, ବସ କହିଲେ ବଡ଼ ସଉତୁଣୀ ବସେ।
ହେଲେ ତୁ ଜାଣିନୁ, ମୁଁ ଏଠି ସମସ୍ତଙ୍କୁ ଉଠ ବସ କରାଏ।
କେବେ କରଉଥିଲୁ, ଏବେ କିନ୍ତୁ ମୁଁ ତୋତେ ଉଠ ବସ କରେଇବି।
My foot!
I don't care. କାହିଁକି ନା ତୁ ଯୋଉ ପୋଖରୀର ମାଛ, ମୁଁ ସେଇ ପୋଖରୀର ଜାଲ।
ତୋ ଜାଲକୁ ମୁଁ କାଟିଦେବି।
ଫାସ ଜାଲ, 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 ଜାଲ। କାଟିବା ପୂର୍ବରୁ ମୁଁ ତୋର ଦିଟା ଯାକ ଗାଲିକୁ ଫାସ ଭିତରେ ଫସାଇ ଦେଇଥିବି। ଆଉ ଥରେ ତୁମ ଉପରକୁ ହାତ ଉଠେଇବ ତ ମୁଁ ତ ହାତକୁ ମୋଡ଼ି ପୁରା ଭାଙ୍ଗିଦେବି। ଚାଲ ହା।
ଓଲୋ, କଣ ହେଲା? ଏମିତି କାନ୍ଦୁଛୁ କାଇଁ ଆଇଲୁ ଆଡ଼େ? ହେଇଛି କଣ? କଣ ହେଇଛି? କାନ୍ଦୁଛୁ କାହିଁକି?
ବାପା।
କଣ ବା?
ମୋର ସବୁ ସରିଗଲା।
ଆଲୋ, ତୋର ସରିଗଲା ବୋଲି କଣ ମୋର ସରିଗଲା?
ମୋର ପରା ବର୍ତ୍ତମାନ ଆଉଛି।
କୁଆଡୁ?
ଯୁଆଡୁ ଆସୁ, ତୋର ଚିନ୍ତା କରିବା ଦରକାର ନାହିଁ। ତୋର ଯେତେ ଦରକାର ମୁଁ ଦେବି।
ବାପା, ଇଏ ମୋ ସଂସାର ବସେଇ ଦେବାକୁ ଆସିଛି।
ଓ। ର ର ର ରହିଲୁ, ଇଏ କିଏ? ଇଏ କିଏ ଏଠି ଆସି ଛିଡ଼ା ହେଇଛି ଓଢ଼ଣୀ ଟାଣି ସିଆଡ଼କୁ ଅନେଇ? ଇଏ କିଏ ଇଏ?
ଦେଖୁନୁ କି?
ଏଇ ଇରେ, ତ ଚନ୍ଦ୍ରବଦନ ଟିକେ ଦେଖେଇଲୁ। ଏପଟୁ ଅନା ବା, କଣ ମୁଣ୍ଡ ହଲେଇଲାଣି। ଅନେଇଲୁ। ହଁ, ଦେଖି। ଇଲୋ, ତୋର ଇଏ କି ବେଶ? ୟା ଭିତରେ କଣ ତୁ ବିଶ୍ୱାସକୁ ବାହା ହେଇ ପାଇଲୁ?
ହଁ।
ହଁ?
ମୋ ସଉତୁଣୀ ହବାକୁ ଆସିଛି।
ହଁ?
ମୋ ସାଙ୍ଗରେ ଚ୍ୟାଲେଞ୍ଜ ଦେବାକୁ ଆସିଛି।
ଏ ଜୟ ହୋ କରିଦେବି।
ବାପା!
ଓ।
କଣ?
ନା।
ତମେ ତ କନ୍ୟାଦାନ କରିପାରିଲନି, ଅନ୍ତତଃ ପକ୍ଷେ ଝିଅର ଘର କଣଟା ଏଣିକି ଟିକିଏ ଦେଖିନିଅ।
ମୁଁ ଦୀକ୍ଷା ମହାପାତ୍ର, ମୁଁ ସବୁବେଳେ ସିଧା ଆଙ୍ଗୁଠିରେ ଘିଅ ଉଠାଏ।
ସେଇଥିପାଇଁ ତୁ କେବଳ ଘିଅର ବାସ୍ନା ଜାଣୁ, ସ୍ୱାଦ ଜାଣିପାରୁନା।
ଏ ରାଣ୍ଡି ଛୁଆ!
ବାପା, ମୁଁ ମହାପାତ୍ର ବଂଶର ସାନ ବୋହୂ, ଏଣିକି ତମେ ଟିକେ ସଂଯତ କଥାବାର୍ତ୍ତା କରିବା ଶିଖ।
କଣ ହେଇଛି? ଏ ଦଇତାପତି ଶାଗୁଣା ଦାସ ମହାପାତ୍ର ମୁହଁ ଉପରେ ଆଜି ତୁ ଜବାବ ଦେଇଦେଲୁ?
ହଁ।
ଇଲୋ, ମୋରି ବିଲେଇ ହେଇକିରି ମତେ ନିଆ କଣ ବୋବା ଶିଖିକିରି ସିଆଡୁ ଆଇଛୁ? ରାଣ୍ଡି ଛୁଆ, ତୁ କଣ କରୁଛୁ ଏଇଠି ଅନେଇକିରି? ଆଁ? ବେ, ତୋ ଦି ହାତକୁ ଧର। ସେଦିନ ଖସିଥିଲା, ଆଜି ହାବୁଡ଼େ ପଡିଛି। ୟା ବେକକୁ ଏଇଠି କୋଚିଆ ଭଳିଆ ଆଜି ପଡିଛି।
ଥାଉ ବାପା, ତ ମୋ ସାଙ୍ଗରେ ଖେଳିବାକୁ ଆସିଛି, ତାକୁ ଟିକେ ଖେଳିବାକୁ ଦିଅ।
ଖେଳିବାକୁ ଆଇଛି? ହଉ ହଉ, ଭଉଣୀ ସାଙ୍ଗରେ ଖେଳିବାକୁ ଆଇଛୁ?
ହଁ।
ଖେଳେ ଖେଳେ। ପିଲାବେଳେ ସେ ବି ତତେ ଖେଳେଇଥିଲା, ଜହ୍ନ ଦେଖେଇଥିଲା, ତାରା ବି ଦେଖେଇଥିଲା।
ଆଚ୍ଛା।
ଏଇଠି ଅନେଇଲୁ, ଏବେ କିନ୍ତୁ ଏଇଠି ସେ ତତେ ଦିନରେ ଜହ୍ନ ଦେଖେଇବ।
ବାପା!
ଓ।
ତମ ଝିଅ ଜହ୍ନ ଦେଖେଇବ ନା ନିଜେ ଜହ୍ନ ଦେଖିବ, ଏବେଠାରୁ ଭାବି ନଉ।
I don't care.
Eastern Opera, Eastern Opera.